Hello everyone, welcome back to my channel. ଆଜି ମ୍ୟାଥର new chapter profit and loss, ଯାହାକି ଲାଭ ଓ କ୍ଷତିର ଡିଫରେଣ୍ଟ କୋଶ୍ଚିନ୍ସ ଆମେ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ। ତ ପ୍ରଥମେ ପ୍ରଫିଟ୍ ଆଉ ଲସ୍ ମାନେ ଲାଭ ଆଉ କ୍ଷତି। ଯେତେବେଳେ ଯେକୌଣସି ଆମେ ବ୍ୟବସାୟ କରନ୍ତି, ସେତେବେଳେ କ'ଣ ଆମେ ଚାହାନ୍ତି? ସବୁବେଳେ କିଛି ଜିନିଷ କିଣା ବିକା କରନ୍ତି। ତ କିଣା ବିକା ସମୟରେ କିଛି କିଛି ସମୟରେ ଆମର କ'ଣ ହୁଏ ନା ଲାଭ ହୁଏ ଆଉ କ୍ଷତି ହୁଏ। ତ ସେଇ ଲାଭ କ'ଣ, କ୍ଷତି କ'ଣ ଜାଣିବା। ଯଦି ମନେକର ଗୋଟେ ଜିନିଷକୁ ଆପଣ 4 ଟଙ୍କାରେ କିଣିଲେ, କିନ୍ତୁ ତାଙ୍କୁ 5 ଟଙ୍କାରେ ବିକିଲେ, ତାହେଲେ ସେଠି କ'ଣ ହେଲା? ସେଠି ଆପଣଙ୍କ ଲାଭ ହେଲା। ଯଦି ଅଧିକା ଟଙ୍କାରେ ବିକିଲେ, କମ୍ ଟଙ୍କାରେ କିଣିଲେ, ତାକୁ ଏଠାରେ ଲାଭ ହେଲା। କିନ୍ତୁ ଯଦି ଅଧିକା ଟଙ୍କାରେ କିଣିକିନା, ଏମିତି ପରିସ୍ଥିତି ଆସିବ ନା, ଅଧିକା ଟଙ୍କାରେ କିଣିବେ। ଯଦି ମନେକର ଆପଣ ଟମାଟୋ କେଜିଟେ କିଣିଛନ୍ତି, ବିକିଲା ବେଳେ ସେଠରୁ ପଚିଗଲା 500 ଗ୍ରାମ, ତ କ'ଣ ତାକୁ ଅଧାରେ ଯେତେ ଟଙ୍କା ଅଧିକାରେ ବିକିଲେ ବି ସେ ଆପଣଙ୍କର କ'ଣ ହେବ? କ୍ଷତିରେ ଯିବ। ତ ସେଇଟାକୁ କୁହନ୍ତି କ୍ଷତି। ତ ସେଇ ବିଷୟରେ ଆମେ ଜାଣିବା। ତ ଲାଭ ଆଉ କ୍ଷତି କ'ଣ? ଲାଭ ହେଲା କ'ଣ? କିଣା ମୂଲ୍ୟରୁ ଯଦି ବିକ୍ରି ମୂଲ୍ୟ ଅଧିକା ହେଲା, ତାହେଲେ କ'ଣ ତାକୁ କୁହାଯାଏ? ତାକୁ କୁହାଯାଏ ଲାଭ। ମାନେ କ'ଣ କହିଲି? ଯଦି କିଣା ମୂଲ୍ୟ, କ୍ରୟ ମୂଲ୍ୟଠୁ ବିକ୍ରୟ ମୂଲ୍ୟ ଅଧିକା ହେଲା, ତାହେଲେ କ'ଣ ହେଲା? ଏଇଟା ହେଲା ଲାଭ। ମାନେ କିଣିଲ 4 ଟଙ୍କାରେ, ବିକିଲ 5 ଟଙ୍କାରେ। କିନ୍ତୁ ଯଦି କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟଠୁ ଅଧିକା ହେଲା, ତାକୁ କ'ଣ କୁହାଯାଏ? କ୍ଷତି କୁହାଯାଏ। ତ ଏଇ କ୍ରୟ ମୂଲ୍ୟକୁ କ'ଣ କୁହାଯାଏ ଇଂଲିଶରେ? କ୍ରୟ ମୂଲ୍ୟକୁ ଇଂଲିଶରେ କୁହାଯାଏ CP, କଷ୍ଟ ପ୍ରାଇସ୍। କ'ଣ କୁହାଯାଏ ତାକୁ? କଷ୍ଟ ପ୍ରାଇସ୍। ତ ଏଇ ଜିନିଷ ଆମେ ସବୁବେଳେ CP SPରେ କରିବା, ହେଲା। ଆଉ ବିକ୍ରୟ ମୂଲ୍ୟକୁ କ'ଣ କୁହାଯାଏ? ବିକ୍ରୟ ମୂଲ୍ୟକୁ କୁହାଯାଏ SP, ମାନେ ସେଲିଂ ପ୍ରାଇସ୍। ତ ଏଇ ଇଂଲିଶରେ ଆମେ ସବୁ କରିବା। ତ କ'ଣ କହିଲା? ତ ମନେ ରଖନ୍ତୁ, ଲାଭ ମାନେ ପ୍ରଫିଟ୍, ଲାଭ ପ୍ରଫିଟ୍ ଇକ୍ୱାଲ୍ ଟୁ କ'ଣ? କାହାର ମୂଲ୍ୟ ଅଧିକା? ବିକ୍ରୟ ମୂଲ୍ୟ ଅଧିକା, SP minus CP। ଆଉ loss is equal to CP minus SP। ତ ଆମେ କୋଶ୍ଚିନ୍ରେ ଅଧିକାଂଶ ଥର କ'ଣ କରିବା? ପରସେଣ୍ଟେଜରେ। କେଉଁଟା କରିବା? ପରସେଣ୍ଟେଜ। ସବୁବେଳେ ମନେ ରଖିବେ, ପରସେଣ୍ଟେଜ ଲାଭ ମାନେ percentage profit, profit percentage equal to କେତେ? କ'ଣ ଲାଭ ମାନେ ଯେତିକି ଲାଭ, ପ୍ରଫିଟ୍ ଡିଭାଇଡ଼େଡ଼ କ୍ରୟ ମୂଲ୍ୟ ମାନେ CP into 100। ସେଇଭଳି ପରସେଣ୍ଟେଜ ଲସ୍ରେ ବି ସେଇ ସେମ୍ ସୂତ୍ର। କ'ଣ ଏଟା ହେବ? ଲସ୍ ବାଇ କ୍ରୟ ମୂଲ୍ୟ, ମାନେ କ୍ଷତି ଡିଭାଇଡ଼େଡ଼ କ୍ରୟ ମୂଲ୍ୟ, CP into 100। ଏଇଟା ହେଲା ତୁମର ସୂତ୍ର। ଏଇ ସୂତ୍ରରେ ଆମେ ଟୋଟାଲି କରିବା, ଚାପ୍ଟର କରିବା। କ'ଣ କରିବା? ଚାପ୍ଟର କରିବା। ତ ଏଇଠି ଗୋଟେ ଜିନିଷ ମୁଁ କହିଲି କ'ଣ? 4 ଟଙ୍କାରେ କିଣିକିନା 5 ଟଙ୍କାରେ ବିକିଲେ ଲାଭ କେତେ ଟଙ୍କା ହେଲା? ଲାଭ ହେଲା କେତେ ଟଙ୍କା? ଟଙ୍କାଟେ ଲାଭ ହେଲା। ଯଦି ଆମେ ପରସେଣ୍ଟ ଲାଭ ବାହାରିବା, କେତେ ବାହାରିବା? ପରସେଣ୍ଟ ଲାଭ କ'ଣ କହିଥିଲେ? 1 ଲାଭ ବିଭକ୍ତ କ୍ରୟ ମୂଲ୍ୟ, 1 ବିଭକ୍ତ 4 ଗୁଣନ 100, ତା କାଟିଲେ କେତେ? 25%। ଏଭଳି। ତ ଚାଲନ୍ତୁ, କୋଶ୍ଚିନ୍ ଡାଇରେକ୍ଟ ଆମେ କରିବା, କୋଶ୍ଚିନ୍ ଆରମ୍ଭ କରିବା, ସେଥିରେ ବୁଝିଯିବେ। A person sold a stove for 423 and incurred a loss of 6%. At what price would it be sold so as to earn a profit of 8%? କହିଲା, ଗୋଟେ ଲୋକ ଗୋଟେ ଷ୍ଟୋଭକୁ 423ରେ ବିକିବାରୁ ସେ 6% ଲସ୍ କଲା, ମାନେ 6% ଲସ୍ କଲା। ତାହେଲେ କେତେ ଟଙ୍କାରେ ବିକିଲେ ସେ 8% ଲସ୍ କରିବ? ମୋତେ କୁହନ୍ତୁ। ମନେକର କଷ୍ଟ ପ୍ରାଇସ୍ଟା ହେଲା CP is equal to 100। କେତେ ସେ କିଣିଥିଲା? କ୍ରୟ ମୂଲ୍ୟ ତାର ହେଲା 100। ସେ କ'ଣ କଲା? 6% ଲସ୍ରେ ବିକ୍ରି କଲା। ମାନେ SP କେତେ ହେବ? 100ର 6% ଲସ୍, ମାନେ 100ର 6% ଲସ୍। 6% ଲସ୍ କେତେ? 94 ବିଭକ୍ତକ 100। କେମିତି କଲି? ଲସ୍ଟା କେତେ? 100%ରୁ କେତେ ଗଲା? 6% ଗଲା, ଡିଭାଇଡ଼େଡ଼ 100। ତାହେଲେ କେତେ ହେଲା? 100 6 94 ନା? ତେଣୁ କେତେ ହେଲା? 94 ଟଙ୍କା। CP କିଣିଥିଲା 100 ଟଙ୍କାରେ, ବିକିଲା କେତେରେ? 94 ଟଙ୍କା, SP। ତ କ'ଣ କହିଛି? ଯଦି CP 100 ହେବ, ଏଇ 94 କାହା ସହିତ ସମାନ? 94 ସମାନ ହେବ 423 ସହିତ। କାହା ସହିତ ସମାନ ହେବ? 94 423 ସହିତ। କ'ଣ ପାଇଁ? ଇଆଡ଼େ ମୁଁ ଲେଟ୍ ନେଇଗଲି, ହେଲା। ମନେକର ନେଇଯାଇଛି CP 100 ହେଲା। ଏଇଟା CP ଆମକୁ ଦେଇନି ନା, ତେଣୁ CP ମୁଁ ନେଇଯାଇଛି 100। ତେଣୁ 94 କାହା ସହିତ ସମାନ ହେବ? 423। CP 100, କିନ୍ତୁ ଯଦି 4 4 6% ଲସ୍ରେ ବିକୁଛି, ତାହେଲେ ତା SP ହେଉଛି 94, SP 1। କିନ୍ତୁ ଯଦି 8% ପ୍ରଫିଟ୍ରେ ବିକିବ, 8% ପ୍ରଫିଟ୍ରେ ବିକିଲେ ତାହେଲେ SP କେତେ ହେବ? 8% ପ୍ରଫିଟ୍, 100ରେ 8% ହେଲା 8, ତେଣୁ 108। ଯଦି 94ଟା ହେଲା 100 423, ଆମକୁ ମାଗିଛି କ'ଣ? କେତେ ଟଙ୍କାରେ ବିକିଲେ 8% ଲସ୍, ମାନେ 108। କେତେ ଦେଲା? 94 is equal to 423। ତାହେଲେ ଏକ କାହା ସହିତ ସମାନ ହେବ? ଏକ ହେବ 423 ଡିଭାଇଡ଼େଡ଼ 94। ତାହେଲେ କେତେ ଆମର ଦେଇଛି, ମାଗିଛି 108। ଆମର SP ହେବ, ଲାଷ୍ଟ ଫାଇନାଲ୍ SP କେତେ ହେବ? ଫାଇନାଲ୍ ସେଲିଂ ପ୍ରାଇସ୍ କେତେ ହେବ? ବିକ୍ରୟ ମୂଲ୍ୟ 108, ମାନେ 108 ଗୁଣା 423 ଡିଭାଇଡ଼େଡ଼ 94 ଗୁଣନ 108। ତ ୟାକୁ ସଲ୍ଭ କଲେ ବାହାରିବ 486। ସଲ୍ଭ କଲେ କେତେ ବାହାରିବ? 486। ତ ଯଦି ଆମେ ଏଥିରୁ କ'ଣ ଜାଣିଲେ ଯେ 486 ଟଙ୍କାରେ ସେ ବିକ୍ରି କରିବ ଫାଇନାଲ୍ SP। ଯଦି ସେ ଏଇଠି ଆମକୁ ମାଗିଥାନ୍ତା କ୍ରୟ ମୂଲ୍ୟ କେତେ, ତାହେଲେ ବାହାର କରିଥାନ୍ତେ କେତେ? 94। ଯଦି 423 ସମାନ 100ଟା ହେଲା ଆମର କ୍ରୟ ମୂଲ୍ୟ, 100 ଏକାଶହ ସମାନ 1 423 94 ଗୁଣନ 100 ହେଇଥିଲେ ଏଇଟା ଆମର ବାହାରିଥାନ୍ତା SP, ଯେଉଁ ସରି, CP, cost price. Next question, a fruit seller buys lemons at two for a rupee. ଗୋଟେ ଫ୍ରୁଟ୍ ସେଲର ଦୁଇଟା ଲେମ୍ବୁକୁ, ଦୁଇଟା ଲେମ୍ବୁର ଦାମ ହେଲା, କିଣା ଦାମ ହେଲା ଟଙ୍କାଟେ, ଆଉ ପାଞ୍ଚଟା ଲେମ୍ବୁର ବିକ୍ରୟ ଦାମ ହେଲା କେତେ? 3 ଟଙ୍କା। ତ ସେ କହିଲା ଏଇଟା କେତେ ଲାଭ ତାର ହେଉଛି, ତାହେଲେ ଗେନ୍ ପରସେଣ୍ଟ କେତେ? ଏଇଭଳି ଯେଉଁଠି ସୂତ୍ର ଥିବ, ଦେଖ, ଆମର ସବୁବେଳେ ମନେ ରଖନ୍ତୁ, ଯଦି ଏଇ ଯେଉଁ ଜିନିଷ ଦୁଇଟା ଆମର ସେମ୍ ଅଛି, ତାହେଲେ ଆମେ ଯାଇକିନା ପ୍ରଫିଟ୍ ଆଉ ଲସ୍ କରିପାରିବା। ତୁମେ ଗୋଟେ ଜିନିଷକୁ ଯଦି ଟଙ୍କାଟାରେ କିଣା 2 ଟଙ୍କାରେ ବିକିଦେଲ, ତାହେଲେ କ'ଣ ହେଲା ସେଥିରେ? ଆପଣ ଜାଣିଗଲେ କ'ଣ ଯେ ସେଥିରେ ଆମର ଲାଭ ହେଲା। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଉଛି? ଏଇ ଦୁଇଟା ଯାକ ଅସମାନ ଅଛି। ଏ ଅସମାନ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ? ତାକୁ ସମାନ କରିବାକୁ ପଡ଼ିବ। ଆଇଦର ୟାକୁ ଏକ କରିବ, ନହେଲେ ଅଲଗା କିଛି କରିବା। ଏକ କଲେ କେତେ ହେବ? ଯଦି ମନେକର ଦୁଇଟା ଲେମ୍ବୁର ଦାମ 1 ଟଙ୍କା, ତାହେଲେ ଏକ କଲେ ଗୋଟେ ଲେମ୍ବୁର ଦାମ ହେବ ଏକ ବିଭକ୍ତକୁ 2 ଟଙ୍କା। ଏମିତି ଏକ ଲେମ୍ବୁର ବିକ୍ରୟ ଦାମ ହେବ କେତେ? ତିନି ବିଭକ୍ତ 5 ଟଙ୍କା। ତ ସେମିତି ନ କରନା, କ'ଣ କରିବା? ଏଇ ଦୁଇଟା ଲସ୍ କରିବା। ଯେତେବେଳେ ମୁଁ ପରସେଣ୍ଟେଜ କ୍ଲାସ୍ କରିଥିଲି, ଯଦି ଆପଣ କରିନାହାନ୍ତି ତ କରିନିଅନ୍ତୁ, ସେଥିରେ ଏଇଭଳି କୋଶ୍ଚିନ୍ ଗୋଟେ କରାଇଥିଲି। ତ ସେଥିରେ ଦେଖିନେବେ। ପରସେଣ୍ଟେଜ କ୍ଲାସ୍କୁ ଯଦି ଭଲରେ ବୁଝିବେ, ପ୍ରଫିଟ୍ ଲସ୍କୁ ବି ଭଲରେ ବୁଝିଯିବେ। ତ କ'ଣ କରିବା? ଏଇ ଦୁଇଟାର ଲସାଗୁ ନେଇଯିବେ। ଏଇ ଦୁଇଟାର ଲସାଗୁ କେତେ? 2 5ର 10। ତ କ'ଣ କହିଲି? ଯଦି ଦୁଇଟା ଲେମ୍ବୁର କିଣା ଦାମ ଟଙ୍କାଟେ, ତାହେଲେ 10ଟା ଲେମ୍ବୁର କିଣା ଦାମ କେତେ ହେବ? 10ଟା ଲେମ୍ବୁର 2 ପୁରେ 5 ଗୁଣେ 10, ତେଣୁ 10ଟା ଲେମ୍ବୁର କିଣା ଦାମ ହେଲା 5 ଟଙ୍କା। ସେଇଭଳି ପାଞ୍ଚଟା ଲେମ୍ବୁର କିଣା ବିକ୍ରୟ ଦାମ ଯଦି 10 ଟଙ୍କା, ତାହେଲେ 10ଟା ଲେମ୍ବୁର ବିକ୍ରୟ ଦାମ କେତେ ହେବ? 10ଟା ଲେମ୍ବୁର ବିକ୍ରୟ ଦାମ ହେଲା 6 ଟଙ୍କା। ତ ଏଇ ଦୁଇଟା ସମାନ ହେଇଗଲା। ଏଥର ଆମେ କରିପାରିବା କ'ଣ? ଲେମ୍ବୁକୁ 5 ଟଙ୍କାରେ କିଣିନା ଆମେ 6 ଟଙ୍କାରେ ବିକୁଛନ୍ତି। କ'ଣ କଲେ? 5 ଟଙ୍କାରେ କିଣିନା 6 ଟଙ୍କାରେ ବିକିଲେ। CP ହେଲା 5, SP ହେଲା 6। ତାହେଲେ ଲାଭ ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ କ'ଣ? ପ୍ରଫିଟ୍ ଜାଣିକି ଆମେ SP minus CP, ତାହେଲେ କେତେ ହେଲା? 6ରୁ 5 ହେଲା 1। ତାହେଲେ ପରସେଣ୍ଟ ପ୍ରଫିଟ୍ ସେ ମାଗିଛି, ପରସେଣ୍ଟ ଗେନ୍ କେତେ? ପରସେଣ୍ଟ ପ୍ରଫିଟ୍ ହେଇଗଲା କ'ଣ? ପ୍ରଫିଟ୍ 1 ଡିଭାଇଡ଼େଡ଼ ବାଇ CP, 5 ଗୁଣନ 100। ତ କେତେ ପରସେଣ୍ଟ ହେଲା? ଏଇଟା ହେଲା 20%। ଅପସନ୍ ସି ହେଲା ସଠିକ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ଯଦି ନ ବୁଝିପାରିଲେ ତ ଆଉ ଥରେ ତାକୁ ରିଭାଇଜ୍ କରିକି ଦେଖି ନିଅନ୍ତୁ। ସ୍କିପ୍ କରିକି, ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓକୁ ଟୋଟାଲ୍ ଦେଖନ୍ତୁ। ଅପସନ୍ 3, ଯେଉଁ question 3, a sells car to B at 10% loss. ମନେକର ଦେଇଛି ଏ କିଣିଛି ଗୋଟେ କାରକୁ 100 ଟଙ୍କାରେ ହେଲା। ସେ କ'ଣ କଲା? 10% ଲସ୍ରେ ବିକୁ ଦେଲା। ବି ତାହେଲେ କେତେ ଟଙ୍କାରେ କିଣିଲା? ବିରେ କେତେ ଟଙ୍କାରେ କିଣିଲା? ବି କିଣିଲା 90 ଟଙ୍କାରେ। କ'ଣ କଲା? ବି କିଣିଲା 90 ଟଙ୍କାରେ। କିନ୍ତୁ ସେ ବି କେତେ ଟଙ୍କାରେ କିଣିଲା? 90 ଟଙ୍କାରେ। 10% ଲସ୍ ଇଏ ବିକିଲା, 10% ଲସ୍, 110% 10। 100 ଟଙ୍କାରେ କିଣିଲା, 90 ଟଙ୍କାରେ ବିକିଲା ବିକୁ। ବି କିଣିଲା 90 ଟଙ୍କାରେ, କିନ୍ତୁ ବି ବିକିଲା କେତେ? 90 ଗୁଣନ ଗେନ୍ କେତେ? 20%। ଗେନ୍ 20%। ଆପଣ ପରସେଣ୍ଟରେ କହିଥିଲି ଯେ କେମିତି 120 ବିଭକ୍ତ 100ଟା ହେଲା। କ'ଣ ପାଇଁ? ଯଦି ଦେଖ, ଏଇଟା କ'ଣ ହେଲା? ଆମେ କରିବା ଯଦି 90 ପ୍ଲସ୍, ମାନେ ତା'ର ବିକ୍ରୟ ମୂଲ୍ୟ ହେବ 90 ପ୍ଲସ୍ 90 ଗୁଣନ 20 ବିଭକ୍ତକ 100। ଯଦି 90ଟାକୁ ମୁଁ କମନ୍ ନେଇଛି, 1 ପ୍ଲସ୍ 20 ବିଭକ୍ତ 100, ତ କ'ଣ ଯିବ? ଲସ୍ ଗଲେ 120 ବିଭକ୍ତକ 100 ହେବ। ତେଣୁ ଡାଇରେକ୍ଟ ମୁଁ କରିଦେଲି। ତାହେଲେ SP ହେଲା କେତେ? SP ହେଲା 90 ଗୁଣନ 120 ବିଭକ୍ତକ 100 ସମାନ କାହା ସହ ସମାନ ଦେଇଛି? ସମାନ ଦେଇଛି 54,000 ସହିତ ସମାନ। କେତେ ଦେଇଛି? 54,000 ସହିତ ସମାନ। ତାହେଲେ କ'ଣ କହିଲା? ତାହେଲେ ଆମକୁ ମାଗିଛି ଏଇ ଯେଉଁ 100ଟା କାହା ସହ ସମାନ ହେବ, ମାନେ ଆମକୁ ମାଗିଛି ଯେ ଏ କେତେ ଟଙ୍କାରେ କିଣିଥିଲା। ଏ କିଣିଥିଲା କେତେ ଟଙ୍କାରେ? 100 ଟଙ୍କାରେ କିଣିଥିଲା, କିନ୍ତୁ ବିକିଲା କେତେ ଟଙ୍କା? 90 ଟଙ୍କାରେ ବିକିଲା।
ବି କିଣିଲା 90 ଟଙ୍କାରେ, କିନ୍ତୁ ବିକିଲା 20% ଲାଭରେ, ମାନେ 90 ଗୁଣ 20% ଲାଭରେ ବିକିନା 54,000ରେ ବିକିଲା। ତ ଆମେ ସେଇଟାକୁ ସଲ୍ଭ କରିବା। ତ ଏକ ଇକ୍ୱାଲ୍ କେତେ ହେବ? ଏଇଟା କ'ଣ ହେଇଛି? 100ଟା ହରି ଗୁଣି ହେଇଛି, ହରି ହେଇଛି, ଆର ପଟେ ଗୁଣି ହେବ। ତ 54,000 ଗୁଣନ 100 ଡିଭାଇଡ଼େଡ଼ ବାଇ, ଏଇଟା ସବୁ 90 ଆଉ 120 ପଟେ ଗୁଣି ହେଇଥିଲା, ଆର ପଟେ କ'ଣ ହେବେ? ହରି ହେବେ। 90 ଗୁଣନ 120, ତାହେଲେ କେତେ ହେଲା? ଶୂନଟାକୁ ଶୂନଟା କାଟିଦେଲ, 900କୁ 54, ଶୂନଟାକୁ ଶୂନଟା କାଟିଦିଅ, 12 ପଞ୍ଚ 60। ତ କେତେ ହେଲା? ଏକ ଇକ୍ୱାଲ୍ ଟୁ 500। ତ 100 ଇକ୍ୱାଲ୍ କେତେ ହେବ? 100 ଇକ୍ୱାଲ୍ ଟୁ ହେବ, ଆମର ସିପି ଦେଇଛି 100 ନା, 100 ଇକ୍ୱାଲ୍ ଟୁ 500ର ଦୁଇଟା ଶୂନ। ତ କେତେ ହଜାର ହେଲା? 50,000। ତ ଇଏ କେତେ ଟଙ୍କା କିଣିଥିଲା? ସିପି କେତେ? ସିପି ହେଲା 50,000। ଅପସନ୍ ବି ହେଲା ସଠିକ୍ answer. Next question, Ramesh sold a statue for a price 25% higher than the original price of the statue he had. ମନେକର ଅରିଜିନାଲ୍ ପ୍ରାଇସ୍ ମାନେ ସିପି ଦେଲା ଅରିଜିନାଲ୍ ପ୍ରାଇସ୍। ଅରିଜିନାଲ୍ ପ୍ରାଇସ୍ ସବୁବେଳେ ମନେ ରଖିବେ, ମନେକର ନେଇଯାଏ 100, ସେ କେତେ ଟଙ୍କାରେ ବିକିଲା? ବିକିଲା 125 ଟଙ୍କାରେ। କେତେ ଟଙ୍କାରେ ବିକିଲା? 125 ଟଙ୍କାରେ। However, he had bought the statue 20% discount. ମାନେ 100 ଟଙ୍କାରେ ସେ କିଣିନଥିଲା, ତାର ପ୍ରାଇସ୍ ଥିଲା 100 ଟଙ୍କା, କିନ୍ତୁ ସେ 20% discount। 20% discount ମାନେ କେତେ? 20 ଟଙ୍କା। 100ର 20% ହେଲା 20। ତେଣୁ ସେ କିଣିଥିଲା କେତେରେ? ସେ କିଣିଥିଲା 80 ଟଙ୍କାରେ କିଣିଥିଲା। କେତେ ଟଙ୍କାରେ କିଣିଥିଲା? 80 ଟଙ୍କାରେ କିଣିଥିଲା। ବିକିଲା କେତେରେ? 125ରେ ବିକିଲା। ତାହେଲେ ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ SP minus CP କେତେ ହେଲା? 45। ପ୍ରଫିଟ୍ ହେଲା 45। କିନ୍ତୁ ଏ ପ୍ରଫିଟ୍ 45 ନୁହେଁ, ଏଇଟା ପ୍ରଫିଟ୍ ହେଲା 200, 2025 ଟଙ୍କା ସେ କମେଇଥିଲା। ତ ମାଗିଛି ଅରିଜିନାଲ୍ ପ୍ରାଇସ୍, ଅରିଜିନାଲ୍ ପ୍ରାଇସ୍ 100, ତ 45 2025 ତ ସମାନ। ତାହେଲେ ଏକ କାହା ସହିତ ସମାନ ହେବ? 2025 ବିଭକ୍ତକ 45। ତ ଏଇଟା କାଟିଲେ କେତେ ହେବ? ଏଇଟା କାଟିଲେ ହେଉଛି 45। ତାହେଲେ 100 କାହା ସହ ସମାନ ହେବ? ଯଦି ଏକ 45 ସହିତ ସମାନ, 100 କାହା ସହ ସମାନ ହେବ? 45 ଗୁଣନ 100 ସମାନ କେତେ ହେଲା? 45। କ'ଣ ପାଇଁ ଏଇଟା ଗୁଣିଲେ 100, ତେଣୁ ଏପଟେ ବି ଗୁଣି ହେଲା 100। ତେଣୁ ଅପସନ୍ ଡି ହେଲା ସଠିକ୍ answer. Next question, if a selling price of 40 article equal to CP of 50 article. ତ କ'ଣ ଦେଲା? SP of 40ଟା ଜିନିଷର କିଣା ଦାମ 50ଟା ଆର୍ଟିକଲର ସିପି ସହିତ ସମାନ, ସିପି ଅଫ୍ 50। ମନେକର ଏଇଟା ଭାବିନିଅ, 50ଟା ଆର୍ଟିକଲର କିଣା ମୂଲ୍ୟ 50 ଟଙ୍କା ହେଲା। ତାହେଲେ ବିକ୍ରୟ ମୂଲ୍ୟ ଯେଉଁ ଗୋଟେ ଆର୍ଟିକଲର କିଣା ମୂଲ୍ୟ ଆମେ କ'ଣ କହିଛି? ଏଠି ଦେଖ, 40 ଆର୍ଟିକଲ, 50 ଆର୍ଟିକଲ ଅଲଗା ଅଲଗା ଅଛି। ତାକୁ କ'ଣ କରିବାକୁ ପଡ଼ିବ କହିଥିଲି? ସମାନ କରିବାକୁ ପଡ଼ିବ। ତେଣୁ ମୁଁ କହିଦେଲି ଡାଇରେକ୍ଟ ନେଇଗଲି ଲେଟ୍ 40 50 ଲସାଗୁ 200। ତେଣୁ ମନେକର 40ଟା ଆର୍ଟିକଲର ବିକ୍ରୟ ମୂଲ୍ୟ ହେଲା 200 ଆଉ 50ଟା ଆର୍ଟିକଲର କିଣା ମୂଲ୍ୟ ହେଲା 200। ତାହେଲେ ମନେକର ନେଇଗଲେ ଲେଟ୍ ଏଇଟା ମନେକର ତାର ବିକ୍ରୟ ମୂଲ୍ୟ ହେଲା 200। ତାହେଲେ ଗୋଟେ ଆର୍ଟିକଲର, ସରି, ତାର ହଁ, 40ଟା ଆର୍ଟିକଲର ବିକ୍ରୟ ମୂଲ୍ୟ 200, ଗୋଟେ ଆର୍ଟିକଲର ବିକ୍ରୟ ମୂଲ୍ୟ କେତେ ହେବ? ଗୋଟେ ଜିନିଷର ବିକ୍ରୟ ମୂଲ୍ୟ 200 ବିଭକ୍ତ 40 ମାନେ 5 ଟଙ୍କା। ଗୋଟେ ଆର୍ଟିକଲର ବିକ୍ରୟ ମୂଲ୍ୟ SP of 1 ହେଲା 5 ଟଙ୍କା। ଏମିତି ସିପି 50ଟା ଆର୍ଟିକଲର ବିକ୍ରୟ ମୂଲ୍ୟ ହେଲା କିଣା ମୂଲ୍ୟ ହେଲା 200, 50ଟା ଆର୍ଟିକଲର କିଣା ମୂଲ୍ୟ ହେଲା 200। ତାହେଲେ ଗୋଟେ ଆର୍ଟିକଲର କିଣା ମୂଲ୍ୟ ହେବ, ଗୋଟେ ଆର୍ଟିକଲର କିଣା ମୂଲ୍ୟ ହେବ 4 ଟଙ୍କା। କିଣିଲା 4 ଟଙ୍କାରେ, ବିକିଲା 5 ଟଙ୍କାରେ, ସମାନ ହେଇଗଲା ନା? ଇଏ କିଣିଲା 4 ଟଙ୍କାରେ, ବିକିଲା 5 ଟଙ୍କାରେ। ତାହେଲେ ଲାଭ କେତେ ହେଲା? ଟଙ୍କାଟେ ଲାଭ ହେଲା। କିଣିଲା କେତେ ଟଙ୍କାରେ କିଣିଥିଲା? 4 ଟଙ୍କାରେ କିଣିଥିଲା। ଲାଭ ପ୍ରତିଶତ କେତେ? କ'ଣ କହିଥିଲି? Profit divided cost price into 100। ତ କାଟିଦେଲେ ଇଏ ହେଲା 25%। ଅପସନ୍ ସି, ଗେନ୍ କଲାବେଳେ କେତେ? 25%। Next question, two bicycle were sold for 3990 each, gaining 5% on and losing 5% on the other, the gain or loss percent. ଏଇଭଳି କୋଶ୍ଚିନ୍ରେ ଯଦି ଏଇ ଦୁଇଟା ସମାନ ଅଛି ଆଉ SP ଦୁଇଟା ଯାକ ସମାନ ଅଛି ଦୁଇଟା ଯାକର, ତାହେଲେ ସବୁବେଳେ ମନେ ରଖିବେ ତାର ଏ ଦୁଇଟା ସମାନ ଅଛି ନା, ତାର ସବୁବେଳେ କ'ଣ ହେବ? ଏଇଟା ସବୁବେଳେ ହେବ ଲସ୍। କ'ଣ ହେବ? ଲସ୍। କେତେ ଲସ୍ ହେବ? ଲସ୍ ହେବ, ସବୁବେଳେ ଲସ୍ ହେବ। ମନେ ରଖିବେ, ଲସ୍ ହେବ କେତେ? ଏ ସ୍କୋୟାର, ଏଇଟା ସୂତ୍ର ହେଲା, ଲସ୍ ହେବ A square divided by 100। A ସ୍କୋୟାରଟା ଏଇଟା କ'ଣ? ଏଇ ଦୁଇଟା ସମାନ ଅଛି ନା, ତେଣୁ ଏଇଟା ଏ କେତେ ହେଲା? 5, 5ର ସ୍କୋୟାର ଡିଭାଇଡେଡ଼ 100। ତେଣୁ 25 ଡିଭାଇଡେଡ଼ 100, 25କୁ 100 ହେଲେ କେତେ? 25 ଡିଭାଇଡେଡ଼ 100। ତେଣୁ ହେଲା କେତେ ହେଲା? 0.25% ଲସ୍। ସବୁବେଳେ ମନେ ରଖିବେ ଏଇଭଳି, ଏଇଟା ହେଲା ତାର ସୂତ୍ର, ଏ ସ୍କୋୟାର ଡିଭାଇଡେଡ଼ 100। ତ ମୁଁ ୟାକୁ ଫଣ୍ଡାମେଣ୍ଟାଲ ଯଦି କରିବି ବହୁତ ସମୟ ଲାଗିବ।
ମାନେ କେମିତି ତାର ଇଏ ବାହାରିଲା ଏଇ ସୂତ୍ରଟା, ଫର୍ମୁଲାଟା। ତ ମୁଁ କରୁନି, ଡାଇରେକ୍ଟ କହିଦେଉଛି। ଏଇଭଳି କୋଶ୍ଚିନ୍ ଥିବ ଯେଉଁଠି SP ସମାନ ଥିବ, ଦୁଇଟା ଜିନିଷର ସେଲିଂ ପ୍ରାଇସ୍ ସମାନ ଥିବ, ଆଉ ଗେନ୍ ଗୋଟାକରେ ଗେନ୍ ହେଉଥିବ ଯେତିକି, ଆରଟାରେ ଲସ୍ ହେଉଥିବ ଯେତିକି, ସେଇଟାରେ ସବୁବେଳେ ମନେ ରଖିବେ ସବୁବେଳେ ଲସ୍ ହେବ। ସବୁବେଳେ ମନେ ରଖିବେ ଲସ୍ ହେବ। କେତେ ଲସ୍ ହେବ? ଏ ସ୍କୋୟାର ଡିଭାଇଡ଼େଡ଼ 100। ଏଟା କେତେ ହେବ? ଏଇ ଦୁଇଟା ସମାନ ଅଛି, ଏଇଟା ହେବ ଏ ସ୍କୋୟାର ଡିଭାଇଡ଼େଡ଼ 100। ଏଇଟା ହେଲା ତା ସୂତ୍ର। ମନେ ରଖିବେ, ଫର୍ମୁଲାଟା ଲେଖିକିନା ଖାତାରେ ରଖିନିଅନ୍ତୁ। Next question, the ratio of CP and SP is 4:5. Let CP, ମାନେ ଦେଲା CP, ଗୋଟେ ଜିନିଷର କିଣା କ୍ରୟ ମୂଲ୍ୟ ହେଲା 4, ବିକ୍ରୟ ମୂଲ୍ୟ ହେଲା 5, ତାହେଲେ ଲାଭ କେତେ? ଲାଭ କେତେ? ଲାଭ ହେଲା 1 ବିଭକ୍ତକ CP, 4, 1 ବିଭକ୍ତ 4 ଗୁଣନ 100, ତାହେଲେ କେତେ ହେଲା? 4 କାଟିଲେ 25, ତେଣୁ 25% ଲାଭ। Number 8 question, if a person sells a saree for Rs 5200, ଯଦି ଗୋଟେ ଲୋକ ଗୋଟେ ଶାଢ଼ୀକୁ 5200 ଟଙ୍କାରେ ବିକୁଛି, making a profit of 30%, ତାହେଲେ ପ୍ରଫିଟ୍ ସେ କେତେ କରୁଛି? ଲାଭ କରୁଛି 30%। ମନେକର CP ହେଲା, CP ମନେକର ନେଇଗଲ ତୁମର 100, CP କେତେ? 100। ତାହେଲେ ସେ ପ୍ରଫିଟ୍ କେତେ କରୁଛି? SP କେତେ ହେବ? 100ରେ 30 ଟଙ୍କା, 100ର 30% ମାନେ କେତେ? 30 ଟଙ୍କା। 100ରେ 30 ଟଙ୍କା ସେ ଲାଭ କରେ, ତାହେଲେ SP କେତେ ହେବ? 130। କିନ୍ତୁ ସେ କହୁଛି SP ଟା କେତେ? SP ହେଉଛି 5200। ତେଣୁ 130 ଯଦି 5200 ସହିତ ସମାନ, ତାହେଲେ 1 କାହା ସହିତ ସମାନ ହେବ? 5200, 5200 ଡିଭାଇଡ଼େଡ଼ ବାଇ 130। ଆମର କିନ୍ତୁ କ'ଣ ମାଗିଛି? ଆମର CP ମାଗିଛି। ତେଣୁ CP ଆମର କେତେ? 100। ଶୂନଟାକୁ ଶୂନଟା କାଟିଦିଅ, 13 ଚଉ 52, ତେଣୁ 40। ଯଦି 1 40 ସହିତ ସମାନ, 100 କାହା ସହିତ ସମାନ ହେବ? 40 ଗୁଣନ 100 ସମାନ 40, 4000। 4000 କିଣିଥିଲା କେତେରେ? କିଣିଥିଲା 4000ରେ, ବିକିଲା 5200ରେ, ଲାଭ ହେଇଥିଲା କେତେ? 30%। Next question, a shopkeeper earns a profit of 15% after selling a book at 20% discount on the printed price. The ratio of CP and the printed price of the book is. ଦେଇଛି, ମନେକର ଲେଟ୍ ନେଇଯିବ ଏଇଭଳି ଜିନିଷ, ଡିସକାଉଣ୍ଟ ଯେଉଁଠି ଅଛି, ପ୍ରିଣ୍ଟେଡ଼ ପ୍ରାଇସ୍ ନେଇଯିବ। ପ୍ରିଣ୍ଟେଡ଼ ପ୍ରାଇସ୍ ମନେକର 100, କେତେ ଦେଲା? ପ୍ରିଣ୍ଟେଡ଼ ପ୍ରାଇସ୍ ନେଇଗଲେ ମୁଁ 100। ସେ ଦେଇଛି ଯେ ପ୍ରିଣ୍ଟେଡ଼ ପ୍ରାଇସ୍ ଡିସକାଉଣ୍ଟ କେତେ ହେଲା? ତାହେଲେ ଡିସକାଉଣ୍ଟ ଦେଲା, ଯେଉଁ ପ୍ରାଇସ୍ ଆଫ୍ଟର ଡିସକାଉଣ୍ଟ କେତେ ହେଲା? ପ୍ରାଇସ୍ ଆଫ୍ଟର ଡିସକାଉଣ୍ଟ କେତେ ହେଲା? 20% ଡିସକାଉଣ୍ଟ ଦେଲା। 100ରୁ 20% କେତେ? 20। ଡିସକାଉଣ୍ଟ 20 ଦେଲା, 100ରେ 20 ଟଙ୍କା ଦେଲା, ମାନେ କେତେ ଟଙ୍କା ପ୍ରାଇସ୍ ଆଫ୍ଟର ଡିସକାଉଣ୍ଟ? 80 ଟଙ୍କା। ସେ 80 ଟଙ୍କାରେ ବିକିଲା କେତେ? ଏଇଟା ହେଲା SP। SP ହେଲା କେତେ? 80 ଟଙ୍କା। କିନ୍ତୁ ସେ କିଣିଥିଲା କେତେ ଟଙ୍କାରେ ସେଇଟା ଆମକୁ ଜଣା ନାହିଁ। କିନ୍ତୁ ସେ ଯେତେ ଟଙ୍କାରେ କିଣିଥିଲା, ଏ 80 ଟଙ୍କାରେ ବିକିବା ପରେ ବି ସେ 15% ଲାଭ ହେଲା। ମନେକର ଏକ୍ସ ଟଙ୍କାରେ କିଣିଥିଲା, ତାହେଲେ ଏକ୍ସ ଟଙ୍କାରେ କିଣିକିନା ଯଦି ଏକ୍ସ ଗୁଣନ 115 ବିଭକ୍ତକ 100 କାହା ସହିତ ସମାନ ହେଲା? 80 ସହିତ ସମାନ ହେଲା। କାହା ସହିତ ସମାନ ହେଲା? 80 ସହିତ। ତୁମକୁ ଏକ୍ସଟା କେତେ ବାହାର କରିବାର ଅଛି? ଏକ୍ସଟା କେତେ ବାହାରିଲା? 80 ଗୁଣନ 100 ଡିଭାଇଡ଼ ବାଇ 115। ତ ଏକୁ କାଟିବା ଯଦି କେତେରେ? 5ରେ କାଟିଲେ ଇଏ ହେଲା 20, ଇଏ 5ରେ କାଟିଲେ ଇଏ ହେଲା 23। ତେଣୁ ସେ ମାଗିଛି, ଏଇଟା ହେଲା ଆମର, ଏଇଟା ଏକ୍ସ ଇକ୍ୱାଲ୍ ବାହାରିଲା। ମାନେ ଏଇଟା ହେଲା କ'ଣ? ଏଇଟା ହେଲା CP। ସେ କିଣିଥିଲା ଏତିକି ଟଙ୍କାରେ, କିଣିଥିଲା ଏତିକି ଟଙ୍କାରେ, କିନ୍ତୁ ପ୍ରିଣ୍ଟେଡ଼ ପ୍ରାଇସ୍ କେତେ? ପ୍ରିଣ୍ଟେଡ଼ ପ୍ରାଇସ୍ ହେଲା 100। ତ ସେ ମାଗିଛି କଷ୍ଟ ପ୍ରାଇସ୍ ଆଉ ପ୍ରିଣ୍ଟେଡ଼ ପ୍ରାଇସ୍ର ରେସିଓ କେତେ? କଷ୍ଟ ପ୍ରାଇସ୍ କେତେ ଏଇଟା? ତାହେଲେ ରେସିଓ କ'ଣ? ରେସିଓ ମାନେ CP by printed price. CP କେତେ ହେଲା? 80 ଗୁଣନ 100 ଡିଭାଇଡ଼ ବାଇ 115। ତାର ପ୍ରିଣ୍ଟେଡ଼ ପ୍ରାଇସ୍, ପ୍ରିଣ୍ଟେଡ଼ ପ୍ରାଇସ୍ ମାନେ ହରଣ 100। ଏ 100ଟା ହରି ହେଇଯାଇ ତଳେ, ଆର ପଟେ କ'ଣ ହେବ? ଗୁଣି ହେବ। ତେଣୁ କ'ଣ ହେଲା? 80 ଗୁଣନ 100 ଡିଭାଇଡ଼ ବାଇ 115 ଗୁଣନ 100। କେମିତି ଏ 100ଟା ଗୁଣି ହେଲା ଦେଖିନିଅ। ଏଇଟା ମେନ୍ ହରଣ ହେଲା ଏଇଠି। 100 ତଳେ କେତେ ଅଛି? 1 ଅଛି। ତେଣୁ ଆମେ କ'ଣ ଜାଣିନ୍ତି? ହରଣଟା ସବୁବେଳେ ଉଲ୍ଟି ଯାଏ। ହରଣଟା ଉଲ୍ଟିଗଲେ କ'ଣ ହେଲା? 1 ବିଭକ୍ତ 100 ଗୁଣନ 1 ବିଭକ୍ତ 100 ହେଇଥାନ୍ତା। ତେଣୁ ଏଇଟା କ'ଣ ହେଲା? 100କୁ 100 କଟିଲା, 5ରେ କାଟିଲେ 20, 5ରେ କାଟିଲେ 16, 16 ପଞ୍ଚା 80, 5ରେ କାଟିଲେ 23। ତାହେଲେ 16:23 ରେସିଓ ମାଗିଛି ଆମକୁ, 16:23। ଅପସନ୍ ସି ହେଲା ସଠିକ୍ ଆନ୍ସର୍। ଆମକୁ କ'ଣ CP ଆଉ ପ୍ରିଣ୍ଟେଡ଼ ପ୍ରାଇସ୍ର ରେସିଓ, ତେଣୁ 16:23। Next question, Simran bought a pet food worth 56,000. She then sold one third of its, incurring a loss of 40%. What profit she must earn the rest the supplies of nullify this loss? Nullify this loss ମାନେ ସେଥିରେ ସେ ଲସ୍କୁ ପ୍ରଶମିତ କରିବ। ହେଲା, ମାନେ ଦେଇଛି ଯେ ଗୋଟେ ଜିନିଷର ତିନି ଭାଗରୁ ଭାଗେ, ମାନେ ଧରିନିଅ ଗୋଟେ ଭାଗ, ଦୁଇ ଭାଗେ, ତିନି ଭାଗେ, ଇଏ କ'ଣ କଲା? 40% ଲସ୍ କଲା। କ'ଣ କଲା? 40% ଲସ୍ କରିଦେଲା। ତେଣୁ ସେ କହିଦେଇଛି ଯେ ଏଇ ଯେଉଁ ଦୁଇ ଭାଗରେ ଆମେ କେତେ ଅର୍ନ କରିବା, ଯାହାଦ୍ୱାରା କେତେ ଆଣିବା। ଏଠି ଦେଖ, 56,000 କିଛି କାମ ଆଇବନି, ଡାଇରେକ୍ଟ ମୁଁ ବୁଝେଇ ଦେଉଛି। ଫଣ୍ଡାମେଣ୍ଟାଲ ବୁଝନ୍ତୁ, ସାଙ୍ଗେ ସାଙ୍ଗେ ଆନ୍ସର୍ ହେଇଯିବ। ଯଦି ଆପଣ ଗୁଣୁଥିବେ, ହରୁଥିବେ, ତାହେଲେ କେତେ ସମୟ ଲାଗିବ। କିନ୍ତୁ ଏଇଟା ଫଣ୍ଡାମେଣ୍ଟାଲ ବୁଝନ୍ତୁ। ଗୁଣିକି ହରିକି ବି ଏ ଆନ୍ସର୍ କରିହେବ, କିନ୍ତୁ ଫଣ୍ଡାମେଣ୍ଟାଲ ବୁଝନ୍ତୁ। ଦେଖ, ସେ କ'ଣ କହିଛି? ଗୋଟେ ଭାଗରେ ଲସ୍ କରି 40%। ଯଦି ଆମେ ଏଇ ଦୁଇ ଭାଗରେ 40% ଗେନ୍ କରିଦେବା, ମାନେ ଦୁଇ ଭାଗକୁ 40% ଗେନ୍, ଏଇଟା ଦୁଇ ଭାଗ ନା, ଦୁଇ ଭାଗକୁ ଆମେ ଯଦି 40% ଗେନ୍ କରିଦେବା, ତାହେଲେ କ'ଣ ହେବ? ପ୍ରଶମିତ ହେଇଯିବ। ମାନେ ଏ 40% ଲସ୍, ଇଏ 40% ଗେନ୍ ସହିତ ସମାନ ଶୂନ। ମାନେ କ'ଣ କହିଛି? ନିଉଟ୍ରିଫାଇଜ୍ ଦ ଲସ୍, ମାନେ no loss or no gain, ମାନେ ଗେନ୍ ହେବନି, ଲାଭ ହେବନି କି କ୍ଷତି ହେବନି। ତ ଏ କ୍ଷେତ୍ରରେ କ'ଣ କରାଯିବ? ଏ କ୍ଷେତ୍ରରେ ଏଇ ଯେଉଁ ଦୁଇଟା ପାର୍ଟରେ ଯଦି ଆମେ 40% ଲାଭ କରିଦେବା, ତାହେଲେ କ'ଣ ହେଇଯିବ? ଇଏ ପୁରା ତାର ପ୍ରଶମିତ ହେଇଯିବ। କ'ଣଟା? ମାନେ ସେ ଲସ୍ କରିବନି, ଲାଭ ହେବନି କି ତାର କ୍ଷତି ହେବନି। ତ କ'ଣ କରାଯିବ? ଦେଖ, ଦୁଇ ଭାଗକୁ 40%, ତ ଗୋଟେ ଭାଗକୁ କେତେ ପଡ଼ିବ? ଯଦି ଆମେ ଆଭରେଜ୍ ନେବା, ଗୋଟେ ଭାଗକୁ କେତେ ପଡ଼ିବ? ଆଭରେଜ୍ ପଡ଼ିବ 20%। ଅପସନ୍ ବି ହେଲା ସଠିକ୍ ଆନ୍ସର୍। ଯଦି ତାକୁ ଅପସନ୍ ଏମିତି କରିବେ, ଆପଣଙ୍କର ଅପସନ୍ ସମାନ 19 ପଏଣ୍ଟ ସମଥିଙ୍ଗ ବାହାରିବ। ତେଣୁ ଏଇଟା 20 ସହିତ ସମାନ। ଯଦି ଆପଣ ଇଏ 56,000 ନେଇକି ଗୁଣେଇ କରିବେ, 56,000 ୱାନ୍ ଥାର୍ଡ଼ରେ 40% ଲସ୍ କଲା, ତେଣୁ 56,000 ୱାନ୍ ଥାର୍ଡ଼ ଗୁଣନ 60%, ଯେଉଁ 60% ସେତିକିରେ ହେଲେ 7200 ବାହାରିବ ଏଇଟା। ଆଉ ବାହାରିବ 48,800। 48,800ର କେତେ କଲେ, କେତେ ଟଙ୍କାରେ ବିକିଲେ? 7,000, 48,800ର ଏକ୍ସ ପରସେଣ୍ଟ ହେଲା 7200। ତେଣୁ ଏମିତି କରିକିନା ବାହାର କଲା ବେଳକୁ ବାହାରିବ କେତେ? ବାହାରିବ ଏକ୍ସଟା ବାହାରିବ କେତେ? ଏକ୍ସଟା ବାହାରିବ 19 ପଏଣ୍ଟ ସମଥିଙ୍ଗ, ଯେଉଁଟାକି ଆମର 20 ସହିତ ସମାନ। ତେଣୁ ଏମିତି କଲେ, ଆଭରେଜଲି ନେଇଗଲେ ବି ଡାଇରେକ୍ଟ ହେଇଯିବ। ବୁଝିବା ଦରକାର ଫଣ୍ଡାମେଣ୍ଟାଲ। ଆମର ରହିଲା ତିନି ଭାଗ, ତିନି ଭାଗରୁ ଭାଗେ ବିକିଲା 40%ରେ, ଆଉ ବଳିଲା କେତେ ଭାଗ? ତିନି ଭାଗରୁ ଦୁଇ ଭାଗ ବଳିଲା। ଦୁଇ, ଏଇଟା ଦୁଇ ନମ୍ବର ଭାଗ, ଏଇଟା ତିନି ନମ୍ବର ଭାଗ। ଯଦି ଆମେ ଏଇଟାରେ 40% କ୍ଷତି କଲା, ତାହେଲେ ଏଇଟାରେ ଆମେ ଯଦି 40% ଲାଭ କରିବା ଏ ଦୁଇ ଭାଗରେ, ତାହେଲେ କ'ଣ ହେବ? ଆମକୁ ସମାନ ହେଇଯିବ, ଲାଭ ହେବନି, କ୍ଷତି ହେବନି। ତାହେଲେ କେତେ କ'ଣ କରାଯିବ? ତାକୁ ଆଭରେଜଲି ନେଇଗଲେ ଗୋଟେ ଭାଗରେ କେତେ ପଡ଼ିଲା? ଗୋଟେ ଭାଗରେ, ଦୁଇ ଭାଗରେ ପଡ଼ିଛି 40, ଗୋଟେ ଭାଗରେ ପଡ଼ିଲା 20। ତେଣୁ ଅପସନ୍ ବି ହେଲା ସଠିକ୍ answer. Next question. Ramesh get a profit of 20% one trade and suffers a loss of 20% second when he sells two cycle for 400 each. What is his profit or loss in the entire trade? ଏଇଭଳି କ୍ୱେଶ୍ଚିନ୍ କହିଥିଲି। କ'ଣ କରିଦେବ? ଲସ୍ ପରସେଣ୍ଟ ସବୁବେଳେ ଲସ୍ ହେବ। କ'ଣ କରିବ? Loss percent equal to S square by 100 ହେଲା। ତ ଏଇଟାକୁ ଆନ୍ସର୍ କରିବେ। ଏଇଟା ହୋମୱାର୍କ କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ହେଲା ହୋମୱାର୍କ କ୍ୱେଶ୍ଚିନ୍, କରିକି କରିବେ। ନେକ୍ସଟ କ୍ୱେଶ୍ଚିନ୍, ସେଟା ବି ହୋମୱାର୍କ କ୍ୱେଶ୍ଚିନ୍, ଆଜିର ହୋମୱାର୍କ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ଇଏ ବି ହୋମୱାର୍କ କ୍ୱେଶ୍ଚିନ୍, ଇଏ ବି ହୋମୱାର୍କ କ୍ୱେଶ୍ଚିନ୍। ତ 14ଟି କ୍ୱେଶ୍ଚିନ୍ ଟୋଟାଲ୍ କରିଦେଲି। ଇଏ ଆମର ହୋମୱାର୍କ କ୍ୱେଶ୍ଚିନ୍। ୟାକୁ ସ୍କିପ୍ କରିକି, ଯେଉଁ ପଜ୍ କରିକି ହୋମୱାର୍କ କ୍ୱେଶ୍ଚିନ୍କୁ ସ୍କ୍ରିନସଟ୍ ନେଇଯିବେ, ନହେଲେ ପଜ୍ କରିକି ଖାତାରେ ଲେଖିଦେବେ। ତାକୁ ହୋମୱାର୍କ କ୍ୱେଶ୍ଚିନ୍ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।